ଗତକାଲି ଦିନ ପ୍ରାୟ 3ଟା ପାଖାପାଖି ହେବ, ଆମର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆମର ପ୍ରଣବ ବଳବନ୍ତରାୟଙ୍କ ତାଙ୍କର ଯେଉଁ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ ଭିତରେ ପଶି ଗଣ୍ଡଗୋଳ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି। ଯେ ସର୍ବପ୍ରଥମେ ଆମର ଯେଉଁମାନେ ସୋସିଆଲ ମିଡ଼ିଆର ପିଲାମାନେ, ଯେଉଁମାନେ କି ସମସ୍ତ ଖବରକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁ ଧର୍ମଶାଳାରେ ଯେଉଁଭଳି ପ୍ରକାର ଦୁର୍ନୀତି ଚାଲିଛି, ବାଲି, ମାଟି, ମହରମ, ପଥର ଚୋରା ଚାଲାଣ ଚାଲିଛି, ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଏ କଥାକୁ ସର୍ବସାଧାରଣ ନିକଟରେ ପହଞ୍ଚାଉଛନ୍ତି ସୋସିଆଲ ମିଡ଼ିଆର ଭାଇମାନେ। ସେଥିରେ ଆମର ବିଧାୟକ ଉତ୍କ୍ଷିପ୍ତ ହୋଇ ତାଙ୍କର ସମର୍ଥକମାନଙ୍କୁ କହିଥିଲେ, ଯାଅ ତାଙ୍କୁ ବାଡ଼େଇକି ବିଦା କର। ପ୍ରଥମେ ସେମାନେ ଯାଇଥିଲେ ଆମର ଯେଉଁ ଅଛି ଯେଉଁ ଫାର୍ମ ହାଉସ୍, ଫାର୍ମ ହାଉସ୍ର ଗେଟ୍ ଅଛି, ତାର ପାଚେରୀ ବୁଲିଛି ଏବଂ ସେମାନେ ଯାଇ ସର୍ବପ୍ରଥମେ ବାହାରେ ଥିବା କାର୍କୁ ବାଡ଼େଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ଗେଟ୍ ଭିତର ଦେଇ ପ୍ରବେଶ କରି ସମସ୍ତ ବାଇକ୍ ଗୁଡ଼ିକୁ ଭାଙ୍ଗି ଚୂନା କରିଦେଇଥିଲେ। ଏବଂ ଆମର ଯେଉଁ ସୋସିଆଲ ମିଡ଼ିଆର 40-50 ଜଣ ପିଲା ଥିଲେ, ସେମାନଙ୍କୁ ଆତର୍କିତ ଭାବରେ ଖଣ୍ଡା ଏବଂ ଆମର ଫାଉଡ଼ା ବେଣ୍ଟ ଏବଂ ରଡ଼ ଏବଂ ବନ୍ଧୁକ ଦେଖାଇ ସେମାନଙ୍କୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ଏବଂ ସମସ୍ତଙ୍କୁ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ସେ ମର୍ମନ୍ତୁଦ ଯେଉଁ ଘଟଣା ଯେ ସମସ୍ତଙ୍କୁ କୁକୁର ଭଳି ପିଟିଥିଲେ। ଆପଣମାନେ ଦେଖିଥିବେ, ସେ ମାଡ଼ର ସବୁ ଦେଖିଥିବେ, ଭିଜୁଆଲ୍ ଆପଣମାନେ ଦେଖିଥିବେ। ଏପରିକି ମହିଳାମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ମହିଳାମାନଙ୍କୁ ଜୋତାରେ ପିଟିବା ଠାରୁ ଆରମ୍ଭ କରି ଅଶାଳୀନ ଭାଷା ପ୍ରୟୋଗ କରି ଏବଂ ସେମାନଙ୍କୁ ମଧ୍ୟ ଠେଙ୍ଗାରେ ପିଟାପିଟି କରିଥିଲେ।
ଏ ଯୋଉ ଆପଣ ଆଜି ଧାରଣା ଦେଇଛନ୍ତି, ମାନେ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମେ ଧାରଣା ଦେଇଛୁ ଯେ ପ୍ରକୃତ ନ୍ୟାୟ ମିଳୁ। ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଯାଉଛି, ଧର୍ମଶାଳା ଗୋଟେ ଶାନ୍ତ ଧର୍ମଶାଳା ଆଜି ଅଶାନ୍ତ ହେବାକୁ ଯାଉଛି। ସେଥିପାଇଁ କିଭଳି ଭାବରେ ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ପୋଲିସ ଗିରଫ କରୁ, ଏଇଥିପାଇଁ ଆମେ ଧାରଣାରେ ବସିଛୁ।
ପୋଲିସ ତ ଏପର୍ଯ୍ୟନ୍ତ ଗିରଫ କରିନି, କେତେ ସମୟ ଯାଇ ବସିବେ?
ଯେ ପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସିବୁ।